ହାଏ, ସୁବାଡେଲ ଚ୍ୟାନେଲ୍ ସ୍ୱାଗତ। ଆଜି ହେଉଛି ଅଁଳା ନବମୀ, ଆଉ ମୁଁ ତ ଆଜି ଅଁଳା ନବମୀ ପୂଜା କଲି, ଆପଣଙ୍କ ସହିତ ସେୟାର କରିଥାନ୍ତି। ବର୍ଷା ତ ହେଉଛି, ଆଉ କୁଆଡ଼େ ମୁଁ ନିଜେ ତ ଗଲି, ଚାରି ପାଞ୍ଚଟା ଶାଢ଼ୀ ଓଦା କରି କରି ଆସିଲି। ଥରେ ଯାଉଛି ଝୋଟି ପକାଉଛି ଆସୁଛି, ଥରେ ଯାଉଛି ପାଣି ଦେଇକିରି ଆସୁଛି, ଏମିତି ହେଇକିରି ଚାରି ପାଞ୍ଚଟା ଲୁଗା ଶାଢ଼ୀ ଓଦା କଲି। ଆଉ ଆଜି ମୋର ଡେଲି ରୁଟିନ୍ ସେୟାର କରିବି କ'ଣ, ଚାଲନ୍ତୁ ଦେଖିବା ଆଜି ମୁଁ ସବୁ କ'ଣ କରୁଛି। ଆଉ ବର୍ଷା ତ ହେଉଛି, ଦେଖୁନ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ହାଏ ହାଏ କରିକିରି ବସିଛନ୍ତି ଏଇଠି। ବର୍ଷା ହେଉଛି, ପଢ଼ାପଢ଼ି ଚାଲିଛି, ଆଉ ମୋର ବି ଚାଲିବ ରୋଷେଇବାସ। ଚାଲନ୍ତୁ ଦେଖିବା। ସେମାନଙ୍କର ପାର୍ଟିରେ ତିନି ଜଣ ଅଛନ୍ତି, ମୁଁ ଏକ ସିଙ୍ଗଲ ପାର୍ଟି। ମୋ ମଇଦାନକୁ ଚାଲନ୍ତୁ ଯିବା, ଦେଖିବା ଆଜି ମୁଁ କ'ଣ ବନଉଛି। ଆଜି ସବୁ ତା ଆଜି ଅଁଳା ନବମୀ, ଭଲରେ ରୋଷେଇ ମୁଁ କରୁଛି। ଅଁଳା ସବୁ ଦେଖିବା କ'ଣ ରୋଷେଇ କରୁଛି। ବର୍ଷା କେତେ ଲଗାତାର ହେଉଛି ଆଜି। ଆଜି ଆଉ ଟୋଟାଲ ବାହାରୁ ବାହାରି ହେଲାନି। ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, ଆଉ ଏପଟେ ଦୁଇଟା ବୁଟ ସିଝା ବସେଇଛି, କାବୁଲି ବୁଟ ଆଉ ଛୋଟ ବୁଟ। ଆଜି ମୁଁ ଗୋଟେ ଘାଣ୍ଟ କରି, ବାଇଗଣ ନ ପକେଇକିରି ଘାଣ୍ଟ କରି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ଦେଖିବା, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ସକାଳୁ ଭିଡ଼ିଓ କରିବା ବୋଲିକିରି ଆଜି ତ ମୁଁ ଅଁଳା ନବମୀ, ସେଇ ମୁଁ ପୂଜା ପାଇଁ ମୁଁ ଆପଣଙ୍କୁ ସେୟାର କରିବି ବୋଲୁଥିଲି। ଗଛରେ ମୋ ଉପରେ ଲଗେଇଛି, ମୁଁ ପୂଜା କଲି, ସେୟାର କରୁଥିଲି, କରିଥାନ୍ତି। ବର୍ଷା ତ ହେଉଛି, ଆଉ ନେଇପାରିଲିନି। ଯାହା ପ୍ରକାର ବର୍ଷା ହେଉଛି ଦେଖୁଥିବେ। ଆମର ଏପଟେ ପାଣି ପଡ଼ୁଛି, ସେଥିପାଇଁ ଆକୁ ଆମେ ଗୋଟେ ଟିଣ ଦେଇକିରି ଆମେ ରଖୁଛୁ। ଏଇଠି ରାସ୍ତା ଯାହା କାଦ ହେବ, ଆମର ଏପଟେ କାଦ ହେଇଯାଉଛି। ଆମର କିଛି କିଛି ସବୁ ସେୟାର କରିନେଲି, ଦେଖେଇ ଦେଉଛି। ଦେଖନ୍ତୁ ଆପଣ, ମୋର ଯେଉଁ ଆଜି ଘାଣ୍ଟ ତରକାରୀ କରି ସେଇଥିପାଇଁ ସବୁ ସାମଗ୍ରୀ ଦେଖେଇ ନେଉଛି। ଏଇଟା ମୁଁ ଦୁଇ ପ୍ରକାର ବୁଟ ବତୁରେଇଥିଲି ସକାଳେ, ଏଇଟା ମୁଁ ବଏଲ୍ କରିନେଇଛି, ସିଝେଇ ଦେଇଛି। ଏଇଥିରେ ଦେଖନ୍ତୁ, ମୂଳା, କଞ୍ଚା କଦଳୀ, ଆଳୁ କଟିକି, ଜହ୍ନି, ବିନ୍ସ, ମୋ ପାଖରେ ଏଇ ଯେଉଁ ଗାଜର, ଆଉ ଏଇଟା ହେଉଛି କ'ଣ ଯେ ବଡ଼ି ଆଉ ଇଏ ବନ୍ଧାକୋବି, ଟମାଟୋ, ଇଏ ଆଉ ଅଦାଟା ପାଣିରେ ଭିଜେଇ ଦେଇଛି ବାଟିବା ପାଇଁ। ମୁଁ ଆଉ ବାଟିବା ପାଇଁ ମୋର ମେନ୍ ଆର ବଟାଣିଟା ଦେଖନ୍ତୁ। ଦେଖନ୍ତୁ, ଇଏ କାଜୁ ଗୋଟେ 10ଟା ଖଣ୍ଡେ ନେଇଯାଇଛି, ଧନିଆ ଗୋଟେ ସ୍ପୁନ୍, ଜିରା ଗୋଟେ, ଜିରା ନାହିଁ, ଏଇଟା ପାନ ମଧୁରୀ ହାଫ୍ ସ୍ପୁନ୍ ନେଇଛି। ହାଫ୍ ସ୍ପୁନ୍ ନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଗୋଲମରିଚ, ଡାଲଚିନି ଆଉ ସେ ଲବଙ୍ଗ, ଗୁଜୁରାତି ଏଇଥିରେ ନେଇଛି। ଆଉ ଜିରା ଟିକେ, ସୋରିଷ ବି ଏଇଥିରେ ନିଆହେଉଛି, କଞ୍ଚା ଲଙ୍କା ବଟା ହେବ, ଆଉ ଅଦା ଏତିକି ମୁଁ ନେଇଛି। ସଫା କରି ଆକୁ ଚୋପା ଛଡ଼େଇ ମୁଁ ପକେଇ ବାଟିବି, ଆଉ କିଛି ନୁହଁ। ଆର ଫୁଟଣ, ଆଉ ଏଇଟା ଭଲ ଘିଅରେ ମୁଁ ବନେଇବି। ଏଇଟା ଡାଲଚିନି, ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା ଫୁଟଣ ପାଇଁ ନେଇଯାଉଛି। ଚାଲନ୍ତୁ, ମୋର ଆଜି ଘାଣ୍ଟ ତରକାରୀ, ବାଇଗଣ ନ ପକେଇକିରି ଘାଣ୍ଟ ତରକାରୀ କେମିତି ବନାଉଛି ଚାଲନ୍ତୁ ଦେଖିବା। ମୋର ଭାତ ବସେଇ ନେଇଛି, ଦେଖନ୍ତୁ, ଏଥିରେ ଭାତ ବି ବସେଇ ଦେଇଛି। ଆଜି ତ ଅଁଳା ନବମୀ, ଯେହେତୁ ମୁଁ ଭଲରେ ରୋଷେଇ କରି ସେ ସକାଶେ ଘାଣ୍ଟ ତରକାରୀ, ଡାଲି, ଭାତ, ଆଉ କ'ଣ ଗୋଟେ କରିବି ଖଟା ପରେ ଦେଖିବା। ମେଘ ତ ହେଉଛି, ଆଉ ଖଟା କ'ଣ ବନେଇବି? ମୁଁ ଆଗେ ସେଟା ଗ୍ରାଇଣ୍ଡର କରିନେଉଛି। ଆଗେ ମୁଁ ସେଟା ମିକ୍ସରେ ପକେଇକିରି ସବୁ ଗ୍ରାଇଣ୍ଡର କରି। ଆଉ ଏଇଥିର ଯେଉଁ ମୁଁ ମସଲାଟା କହିଲି, ଏଇଟା ପାନ ମଧୁରୀ। ପାନ ମଧୁରୀଟା ଯେହେତୁ ଆଇରେ ଆମେ ପକାଉଛେ, ଅଳ୍ପ ପାନ ମଧୁରୀ ଦେଖିଲେ ମୋର ଗୋଟେ ହାଫ୍ ସ୍ପୁନ୍ ନେଇଛି। ମାନେ ସୋରିଷ, ଜିରା, ଧନିଆ ଗୋଟେ ଗୋଟେ ସ୍ପୁନ୍ ନେବେ, ଆଉ ପାନ ମହୁଟା ତାଠୁ ହାଫ୍ ସ୍ପୁନ୍ ନେବେ। ଏଇଟା ଯେଉଁ କହୁନାହାନ୍ତି ବେସର ମହୁର ବୋଲିକିରି, ଏଇଟା ସେ ଟାଇପ୍ ମୁଁ ରୋଷେଇଟା କରୁଛି ଘାଣ୍ଟ ତରକାରୀଟା। ଦେଖନ୍ତୁ, ଏଇଥିରେ ତ ବାଇଗଣ ପଡ଼େନି, ସେଇ ସକାଶେ ମୁଁ ଆପଣଙ୍କୁ ସେୟାର କରିନେଉଛି।
ମୋର ଆଜି ଅଁଳା ନବମୀରେ ତ ରୋଷେଇ ଭଲରେ କରିବି, ସେଇ ସକାଶେ ମୁଁ ଦେଖେଇ ଦେଉଛି। ଆଉ ଭାତ ହେଇ ଆସିଲାଣି, ଗ୍ରାଇଣ୍ଡର କରିନେଇଛି। ଏଇଥିରେ ଏବେ ବସେଇଦେବା। ଡାଲି ବି ହେଇଯାଇଛି, ଗ୍ରାଇଣ୍ଡର କରିନେଲି। ଦେଖନ୍ତୁ, ମୋର ସବୁ ବୁଟ ବି ସିଝିଯାଇଛି। ଦେଖନ୍ତୁ, ମୁଁ ତାହିଁରେ ଘିଅ ପକାଇ ନେଇଯାଇଛି। ଏଥିରେ ଘିଅ ପକାଇ ଦେଇଛି। ମୁଁ ଏଇଟାକୁ ଇଏ କରିବି ଏବେ। ଘିଅଟା ଗରମ, ଆମର ଘିଅ ଗରମ ହେଇଗଲା। ଆମେ ବଡ଼ିଟାକୁ ଆମେ ଭାଜିକି କାଢ଼ିଦେବା ଗୋଟେ ଗିନାକୁ। ଘିଅ ଯେହେତୁ ଖୁବ୍ ଶୀଘ୍ର କାଢ଼ିଦେବା, ପୋଡ଼ିଗଲା, ହେଇଗଲାଣି। ତାକୁ ଆମେ ଗିନାକୁ କାଢ଼ି ନେଲେ। ମୁଁ ଘିଅ ଟିକେ ପକାଇ ନେଇଛି। ଆଉ ଆମର ସବୁ ଫୁଟଣ ଅଛି, ଆମେ ପକାଇଦେବା। ଫୁଟଣ ମାନେ ଗୋଟା ଫୁଟଣ ସବୁ। ଆଗେ ଲଙ୍କାଟା ପକାଇଲେ, ଦୁଇଟା ସବୁ ପକାଇଲେ, ଦୁଇଟା ତେଜପତ୍ର ପକାଇଲେ। ଆଉ ଦେଖନ୍ତୁ, ଇଏ ଫୁଟି ଆସିଲା, ହେଇଗଲା। ଆମେ ସବୁ ଯେଉଁ ରଖିଥିଲେ ଯେଉଁ ମସଲା, ଦେଖନ୍ତୁ, ପକାଇ ନେବା। ଏଇଟା ମୁଁ ବାଇଗଣ ନ ପକେଇକିରି କେମିତି ମୁଁ ମିକ୍ସ ତରକାରୀ କରୁଛି ଦେଖନ୍ତୁ। ଏଇଟା ଗୋଟେ ମୋର, ମୁଁ ଏଇଟା କରେ ଘରେ, ସେଇଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିନେଲି। ଟମାଟୋଟାକୁ ଏମିତି ଚାରି ଚାରି ଫାଳ ଥାଇରେ ପକାଇଦେଲେ। ଆଉ ମୋ ସହିତ ରୋଷେଇ କଲା ବେଳକୁ ଟିକେ କଥା ଏଇ ରୋଷେଇ ହେଇଯିବ। ମୋର ଭାତ ବି ହେଇଗଲାଣି, ଭାତ ହେଇଗଲାଣି, ଆଉ ଟିକେ ହେବ। ଦେଖନ୍ତୁ, ମୁଁ ଏଇ ଘିଅ ପକାଇ ନେଇ କଲି ଆଜି। ଏଇଥିରେ ଆମେ ଗୋଲମରିଚ ବାଟିଛେ ଆଉ କଞ୍ଚା ଲଙ୍କା ବାଟିଛେ, ଆଉ ଗୁଣ୍ଡ ଲଙ୍କା ଆକୁ ଆମେ ଦେବାନି। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ବାସ୍ ଦେଲେ, ଆଉ କିଛି ଦେବାର ନାହିଁ। ତାପରେ ପ୍ରଥମେ ଆମେ ଆଉ କ'ଣ କରିବା, ଏଇଟା ଟିକେ ଅଳ୍ପ ଏପଟ ସେପଟ କରିନେବା, ବେଶୀ ଭାଜିବା ଦରକାର ନାହିଁ। ଆମେ କରେଇରେ ବସେଇବା। ଏଇଥିରେ ଆମେ ବନ୍ଧାକୋବି ଯେଉଁ ରଖିଛେ, ଆଗେ ଟିକେ ସନ୍ତୁଳି ଦେବା, ଆକୁ ଟିକେ ଫ୍ରାଏ କରିଦେବା ଆଗେ। ଯେହେତୁ କହୁଛନ୍ତି ବନ୍ଧାକୋବି ଘାଣ୍ଟ ତରକାରୀ ପକାଇଲେ ଟେଷ୍ଟ ନାହିଁ, ଦେଖିବେ ଆଗେ ୟାକୁ ପ୍ରଥମେ ଟିକେ ଏପଟେ ସେପଟେ କରିନେବେ, ତାପରେ ଅନ୍ୟ ପରିବା ସବୁ ପକାଇବା। ଏଇଟା ପକାଇଲେ, ଏଇଟା ଟିକେ ଗୋଟେ ମିନିଟ୍ ଏପଟ ସେପଟ ମୁଁ କରିସାରିଲେ, ତାପରେ ମୁଁ ଯେଉଁ ବୁଟ ହରା ସବୁ ସିଝେଇକି ରଖିଥିଲି, ଦେଖୁଛନ୍ତି, ଏଇ ଯାକ ପକାଇଦେବା। ମୁଁ ଟିକେ ଏପଟ ସେପଟ କରିନେଲି, ତାପରେ ବୁଟଟା ବି ପକାଇ ନେଉଛି। ଏହା ମୁଁ ସିଝେଇ ଦେଇଛି। ମୁଁ ଆଳୁକୁ ଚୋପା ଛଡ଼େଇନି, ଏମିତି ସଫା କରି ଧୋଇକିରି କାଟିକି ରଖିଦେଇଛି। ଆମେ ଏଠି ପକାଇବା। ଇଏ ବି ଟିକେ ସମୟ ଆକୁ ଆମେ ଫ୍ରାଏ କରିନେଲେ ଆଇରେ ମସଲାରେ। ଏଇଥିରେ ଆମେ ସବୁ ପରିବା ଆଡ଼୍ କରିବା। ମୁଁ କନ୍ଧମୂଳ ବି ପକାଇଛି ଏତେ, କଞ୍ଚା କଦଳୀ, କନ୍ଧମୂଳ, ଯିଏ ଯେଉଁ ପରିବା ମୋତେ ମିଳିଲା ସବୁ ଘରେ ଥିଲା ସବୁ ପକାଇ ନେଲି। ଗୋଟେ ଖାଲି ବାଇଗଣ ମୁଁ ପକାଇନି। କିଏ ସବୁ ମିକ୍ସ କରିକିରି ଏଇଟାକୁ ଟିକେ କଭର୍ କରିନେଉଛି। ମୁଁ ଲୁଣ ପକାଇନି। ଆରେ ଟିକେ ଯେଉଁ ପରିବାଟା ଆମେ ଲଇଗଲେ ଆମେ ଲୁଣ ପକାଇଦେବା। ମୁଁ ଏପଟେ ଭାତ ଗାଳି ନେଉଛି, ମୋର ହେଇଗଲାଣି ଭାତ। ତରକାରୀ ଦେବା ପାଇଁ ମୁଁ ଏଇଥିରେ ହିଟରରେ ଟିକେ ପାଣି ବସେଇ ଦେଇଛି। ୟାକୁ ଗରମ ପାଣି ଦେବା, ଯେହେତୁ ଆମେ ପରିବା ସବୁ ପକାଇ ନେଇଛେ। ଆଉ ତାକୁ ଯଦି ଆମେ ଆଉ ଥଣ୍ଡା ପାଣି ଦେବା, ତାକୁ ସେମାନେ ଯେଉଁ କହୁନାହାନ୍ତି ଆଣ୍ଟୁଆ ହେଇକି ରହିଯିବ, ସେ ସିଝି ପାରିବନି। ସେଇଥିପାଇଁ ଆକୁ ଗରମ ପାଣି ହିଁ ଦେବା ଆମେ। ତାପରେ ଦେଖିବା ଟିକେ ଆମେ ଇଏ ଦେବା, ଲୁଣ ପକାଇବା। ଲୁଣ ପଡ଼ିନି, ଆଉ ଲଙ୍କା ଗୁଣ୍ଡ ପଡ଼ିବନି ଆକୁ, ଆଉ ଗରମ ମସଲା ଗୁଣ୍ଡ ବି ଦେବା ଦରକାର ନାହିଁ। ଗରମ ମସଲା ଦେଇଦେଲେ ତାର ଅଲଗା ସ୍ମେଲ୍ ପଳେଇ ଆସିବ। ଆକୁ ଗରମ ମସଲା ଦେବାନି, ଯେହେତୁ ପାନ ମଧୁରୀ ଆମେ ପକେଇଛେ, ସୋରିଷ ପକେଇଛେ। ଏ ଟାଇପ୍ କରିକିରି ଖାଆନ୍ତୁ ରୋଷେଇ କରିକିରି। ଏଇ ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ ସବୁ ଯାକ ମସଲା ମୋର, ସେଇ ସବୁ ମସଲା ପକେଇ ବାଟିକିରି କରିକି ଖାଆନ୍ତୁ। ମାନେ ଉପାସ ବାର ବର୍ତରେ କହିବେ ଭଲ ଲାଗୁନି, ବିନା ପିଆଜ ରସୁଣରେ ଏଇ ଟାଇପ୍ କଲେ ଭଲ ଲାଗିବ। ଆଉ ଗୋଟେ ମୋର ଯଦି ଆପଣଙ୍କର ଭିଡ଼ିଓ, ମୋର ଭିଡ଼ିଓ ଯାକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆଉ ମୋର ଯଦି ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ମୋର ୟୁଟ୍ୟୁବଟା ସେୟାର କରିନିଅନ୍ତୁ ମୁଁ ଭିଡ଼ିଓ ଯାକ। ନେକ୍ସଟ ଚୁଲିରେ ମୁଁ ଡାଲିଟା ବଘାରି ଦେଉଛି। ମୋ ଡାଲି ବି ସିଝି ଯାଇଥିଲା, ଡାଲିଟା ବଘାରି ଦେବି। ବସେଇଦେଲି। ତାକୁ ଆଉ ଟିକେ ଦେଖିବା। ଏବେ ଆମେ ଲୁଣ ପକାଇଦେବା, ଆଉ ଟିକେ ଜଷ୍ଟ ପାଣି ଦେଇକିରି ଆକୁ ଆମେ କଭର୍ କରିନେବା। ଇଏ ଘୋଡ଼ିବ, ଘୋଡ଼େଇକି ସିଝିବ। ମୁଁ ରୋଷେଇବାସ ଆପଣଙ୍କ ସହିତ କଥା ହେଇ ମୋ ରୋଷେଇ କମ୍ପ୍ଲିଟ୍ କରିନେଉଛି, ଆଉ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣଙ୍କ ପାଖକୁ ତ ମୁଁ ଯେମିତି ହେଲେ ଗୋଟେ ଭିଡ଼ିଓଟି ଛାଡ଼ିବା ପାଇଁ ଚେଷ୍ଟା କରୁଛି। ସେଇ ସକାଶେ ହେଉଛି ମୋର ଡାଲି ବଗାରିଆ ଲଙ୍କା। ଦେଖନ୍ତୁ, ଇଏ କେତେ ଏ ଟାଇପ୍ ସବୁ ମୁକୁଳି ଭଳିଆ ସବୁ ରହିବ, ଏ ଟାଇପ୍ ରହିବ। ଏଇଟା ଆମର ଡାଲି ବଗାରିଆ ଲଙ୍କା। ଇଏ ଡାଲି ବଗାରିଲେ ବଢ଼ିଆ ବାସ୍ନା ଆସେ। ଏ ଲଙ୍କାଟାକୁ ବି ଆପଣମାନେ ଯଦି ମାନେ ଡାଲିରେ ବୁଡ଼େଇକିରି ଇଏ କରିବେ, ଖାଇବେ, ବଢ଼ିଆ ବାସ୍ନା ହେଉଛି। ମୁଁ ପକାଇ ଦେଉଛି ଭଲ ଘିଅ ଟିକେ, ଜିରା ଟିକେ। ଆପଣମାନେ ଯଦି ପୂଜା ପାଇଁ, କୌଣସି ଠାକୁର ପୂଜା ପାଇଁ କରୁଥିବେ, ତେଜପତ୍ରୀ ଦୁଇଟା ପକାଇବେ ଡାଲିରେ, ଭଲ ସ୍ମେଲ୍ ଆସିବ। ମୁଁ ସବୁ ଫଟେଇ ପକାଉଛି, ଯେହେତୁ ନହେଲେ ମୁହଁରେ ଆସି ପଡ଼ିବ। ଟିକେ ଫଟେଇ ପକାଇଦେଲି। ଜିରା ବି ପକାଇଦେଲି ଟିକେ। ଏଇଥିରେ ମୋର ଲୁଣ ପକାଇଦେବି। ସେଇଟା ମୋର ସ୍ଲିମ୍ ଫ୍ଲେମ୍ କରିଦେଇଛି। ଦେଖନ୍ତୁ, ଆଇରେ ଆମେ ଲୁଣ ପକାଇଦେଲେ। ଏଥର ଆମେ ଟିକେ ଆଇରେ ପାଣି ଦେଇକିରି ଆମେ ବସେଇଦେବା। ତାକୁ ବି ଆମେ ଘାଣ୍ଟି ଦେବା ଆଉ ଟିକେ। ଇଏ ପୁରା ଆର ପାଣି ମରିଗଲା। ଆକୁ ଆମେ ଏ ଗରମ ପାଣି କରିଦେଇଛେ ଯେଉଁ, ଏଇଥିରେ ଦେଇଦେବା। ଦେଇକିରି ଆମେ ବସେଇଦେବା, ଯେତିକି ସମୟ ସିଝିବ ଆମର। ଆକୁ ଆଇରେ ପନିର ଥିଲେ ବି ଟିକେ ପକେଇଲେ ଭଲ ଲାଗନ୍ତା। ଏଇଟା ଉପାସ ବାର ବ୍ରତରେ କରିକିରି ଖାଇଲେ ଭଲ ଲାଗିବ ଘାଣ୍ଟ ତରକାରୀଟା। ପରିବାଟା ଆମର ସବୁ ଅଧେ ସିଝିଗଲାଣି ନା, ଆଉ ସିଝି ପାରିବନି। ସେ ସକାଶେ ଆମେ ଯେହେତୁ ସେଇପାଇଁ ଆମେ ଗରମ ପାଣି ଦେଇ ଦେଉଛୁ। ମୁଁ ଏତିକି ପାଣି ଆମେ ଦେବା, ଯେହେତୁ ଇଏ ବେଶୀ ପାଣିଆ ରହିବନି, ମାନେ ଲଠା ଭଳିଆ ରହିକିରି ହେବ।
ଆକୁ ଆହୁରି ସାରୁ ଆଉ ମାନେ ଆଉ ଯେଉଁ କ'ଣ ସେଇଟା ଇଏ ପରିବା, ସବୁ ପରିବା ଯେଉଁ ଘାଣ୍ଟ ତରକାରୀ ପାଇଁ ସେଇଆ ଥିଲା ଆହୁରି ଭଲ ହେଇଥାନ୍ତା। ମୋ ପାଖରେ ନାହିଁ, ବର୍ଷା ହେଉଛି ଯେହେତୁ ଏବେ ବି ଆଣି ଆଉ ହେଇପାରିବନି ସେଇଟା। ଆକୁ ଆମେ କଭର୍ କରିନେବା। ମୋର ଏପଟେ ଡାଲି ଯେଉଁ ବସିଛି ଦେଖନ୍ତୁ, ମୋର ଏଇଟା ଇଏ ହେଇଗଲାଣି, ପୁରା ସବୁ କଲର୍ ପଳେଇ ଆସିଲାଣି। ମୋର ଟମାଟୋଟା ଦେଖନ୍ତୁ, ଏଇଥିରେ ମୁଁ ଏମିତି ପକେଇ ନିଏ। ମୁଁ ଟମାଟୋ ମୁଁ ଏଇଥିରେ ପକେଇକି ଭାଜେ। ଭାଜିଲେ ଆର ଟିକେ ଯେଉଁ ଆଉ ଗୋଟେ ଟମାଟୋ ଗୋଟେ ସ୍ମେଲ୍ ଥାଉଛି ପଳେଇବ। ତାପରେ ମୁଁ ଇଏଟା କରେ। ମୋର ନୀତିଦିନ ଏମିତି ହିଁ ମୁଁ ଡାଲି ବଘାରେ। ଶେଷରେ ତ ପୂଜା ପର୍ବରେ ମୁଁ ଏମିତି ହିଁ କରେ, ତାର ବାସ୍ନାଟା ଭଲ ରୁହେ ଡାଲିର। ଦେଖନ୍ତୁ, ମୋର ଡାଲି ତରକାରୀ ବସିବାର ଆଉ ଏପଟେ ମୋର ଯଦି ମୁଁ ଧରିକି ରହିଥାନ୍ତି ମୁଁ ଏଇ ଭାତକୁ ଇଏ କମ୍ପ୍ଲିଟ୍ ଯେହେତୁ ତାର ପେଜ ବାହାରତାନି। ମୋର ଇଆଡ଼େ ସବୁ କାମ ବି ଥିଲା, ଇଏ ମୋର ଭାତ ବି ଓକେ ରେଡ଼ି ହେଇଯାଇଛି। କାହିଁକିନା ଆର ଟୋଟାଲ୍ ତଳେ ପର୍ଯ୍ୟନ୍ତ ଟୋଟାଲ୍ ଟୋପେ ବି ପେଜ ରହିବନି। ତଳର ଭାତଟା ହେଲେ ଏମିତି ପୁରା ଝୁଣଝୁଣା ହେଇକିରି ରହିବ। ସେ ସକାଶେ ମୁଁ ଏମିତି ତା ପରଫେକ୍ଟ ପୁରା କଂସାକୁ ତାର ଗ୍ଲାସ୍ ତାର ସେଟ୍ ରଖିଦାର ଅଛି, ରଖିଦେଲେ ସେ ପୁରା ଏମିତି ପେଜ ବାହାରି ପଡ଼ିବ, ଏମିତି କିଛି ବି ଟୋପାଟି ବି ରହିବନି ଏଇଥିରେ। ମୁଁ ଏମିତି ହିଁ କରେ। ଡାଲି ବଗରା ହେଇଗଲା, ଏଥିରେ ଲୁଣ ଦେଇଦେବା। ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କ ଟିକେ ଟିକେ ଯେତିକି ଜାଣି ମାନେ ସମୟ ପାଉଛି ମଝିରେ ମଝିରେ ଟିକେ ଟିକେ ଦେଖେଇ ଦେଉଛି। ଛୁଆମାନେ ବି ସେପଟେ କ'ଣ କରୁଛନ୍ତି ବର୍ଷାରେ। ଆମର ତରକାରୀର ଅବସ୍ଥା କ'ଣ ହେଇଛି ଦେଖିକି ନେବା। ଆକୁ ବି ଏପଟ ସେପଟ ଟିକେ ଆଉ ଟିକେ କରିଦେବା। ମୁଁ ରଖିଥିଲି ଯେ ବଡ଼ି, ଆକୁ ଟିକେ ପକାଇଦେବା। ଏବେ ପକାଇଦେଲେ ଇଏ ଟିକେ ବି ସିଝିବ। ଆଉ ଟିକେ ଘୋଡ଼େଇ ନେବା, ଇଏ ଯେତିକି ସମୟ ନେବ। ଚାଲନ୍ତୁ, ମୁଁ ଟିକେ ବସିକିରି କଥାବାର୍ତ୍ତା ହେବା। ଆପଣ ଦେଖୁନାହାନ୍ତି, ମୁଁ ସବୁ ଆଜି ଅଁଳା ନବମୀ ନା, ମୁଁ ଏଇଥିରେ ସବୁ ଛାଞ୍ଚ ରଖିଥିଲି। ଛାଞ୍ଚରେ ମୁଁ ଆଜି ସବୁ ଝୋଟି ପକାଇଥାନ୍ତି। ମୁରୁଜ 5 ପ୍ରକାର ମୁଁ କରିଥିଲି, ସବୁ ଯାକ ଫସର ଫାଟିଗଲା ଆଜି, କିଛି ହେଇପାର। ଏମାନେ ଖାଇକିରି ସବୁ ଝଡ଼ଉଛନ୍ତି ଏଇଠି ଦେଖନ୍ତୁ, ସବୁ ବସିକିରି 2ଟା ଚେୟାର ପକାଉଛନ୍ତି, ଗୋଟେ ଚେୟାରରେ ବସୁଛନ୍ତି, ଗୋଟେ ଚେୟାରରେ ଗୋଡ଼ ଲମ୍ବାଉଛନ୍ତି, ତାପରେ ବସି ଟିଭି ଦେଖୁଛନ୍ତି ଏମାନେ। କେମିତି ଆଙ୍କର ସବୁ ଟିଭି ଦେଖା ଚାଲିଛି। କ'ଣ ଦେଖିଛନ୍ତି? ଦେଖୁଛନ୍ତି, ଦେଖୁଛନ୍ତି ନା? ଏଇଟା କ'ଣ ଯେ? ହଁ, ତାରକ ମେହତା। ଆପଣମାନେ ଦେଖୁଛନ୍ତି ତ? ହଁ, ଏମିତି ଦେଖୁଛନ୍ତି। ଆଜି ସବୁ କ'ଣ କରୁଛନ୍ତି ଏମାନେ ଦେଖନ୍ତୁ। ଟିକେ ପାଠ ପଢ଼ିଦେଲେ ଆସିକିରି ଏମାନେ ହେଇଗଲା। ଆକୁ ଅଫ୍ କରିନେବା। ହେଇଗଲା। ଏଇ ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନେଇବେ, ପୂଜା ଆଉ ଉପାସ ବାର ବ୍ରତରେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଘାଣ୍ଟ ତରକାରୀ କେଉଁ ଟାଇପ୍ର ବନେଇଛି। ଚାଲନ୍ତୁ ଏବେ ଖାଇବା। ଖାଇବା ଟାଇମ୍ ହେଇଗଲା ଦ୍ୱିପହରର। ମୁଁ ସବୁ ବନେଇ ନେଇଛି ଆଜି। ଆଉ ସବୁ ପିଲାମାନେ ଆସିଲେ ଖାଇବା ବାଢ଼ିବି, ଖାଇବି। ତାପରେ ଆପଣଙ୍କ ସହିତ କେତେବେଳେ ଆଉ ଥରେ କଥା ହେବି ସନ୍ଧ୍ୟାବେଳେ ଟିକେ। ଆଉ ମୋର ଏବେ ସଞ୍ଜ ଦୀପ ସରିଗଲା, ଆଉ ଦ୍ୱିପହରେ ଟିକେ ରେଷ୍ଟ ନେଇଯାଇଥିଲୁ ଖାଇକିରି। ଏବେ ଟିକେ ଆଳତି ଦେଖିବାକୁ ଯିବୁ, ଆଉ ଦେଖିବାକୁ ଯିବୁ। ଆଉ ଏବେ ଇଏ କରିବାକୁ ପଡ଼ିବ, ଆସିଲେ ରୋଷେଇ କରିବା ରୁଟି ହେରା। ରାତ୍ର ହେଲାଣି, 6ଟା ହେଲାଣି, ଆଉ ଯିବା ଆଳତି ଦେଖିବାକୁ। ତାପରେ ଆଉ ରାତିକି ଭିଡ଼ିଓ କରିପାରିକି ନାହିଁ, ଏଠୁ ମୁଁ ଏଣ୍ଡ କରିନେଉଛି। ଆଳତି ଦେଖିବାକୁ ଯିବି ଜଗନ୍ନାଥଙ୍କର। ଆଉ ସଞ୍ଜ ଦୀପ ତ ସରିଲା, ଚା ପାଣି ପିଆ ସରିଲା। ଆପଣଙ୍କ ସହିତ ଖରାବେଳିଆ ଟିକେ ଯାହା ସେୟାର କରିଥିଲି। ଏବେ ମୁଁ ରଖୁଛି, ବାଏ।